ନମସ୍କାର, ମୁଁ ଜାସମିନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମାନେ ବହୁତ ସକାଳୁ ସକାଳୁ ନୁହଁ ତ ବହୁତ ମାନେ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଗୁରୁବାର ଆଜି ମାଆଙ୍କର ପୂଜାପୂଜି ମୋର ସରିଗଲାଣି। ଆଉ ପୂଜାପୂଜିର ତ ଭିଡ଼ିଓ ମାନେ କରିପାରିଲିନି, ଝିଅ ଉଠି ଯାଇଥିଲା ବୋଲି। ଆଉ ବହୁତ ସକାଳୁ ଥଣ୍ଡା ବି ଏବେ ଟିକେ ଟିକେ ପଡ଼ୁଛି, ତ ତା ସହିତ ପୂଜା କରୁଛି, ସେଥିପାଇଁ ସେସବୁର କିଛି ଭିଡ଼ିଓ କରିନି। ତ ସେଇ ଭିତରେ ମୋର ସବୁ କିଛି ପୂଜାପୂଜି ତ ସରିଗଲାଣି, କିନ୍ତୁ ଟାଇମ୍ ତ 7:30, 7ଟା ହେଇଛି। ମନ୍ଦିର ଯିବା, ମୁଁ ତ ଯାଏ ଗୁରୁବାର ସବୁବେଳେ ମନ୍ଦିର, କିନ୍ତୁ ଆଜି ଟିକେ ବହୁତ ଥଣ୍ଡା ବାହାରେ ଅଛି ଆଉ ଝିଅକୁ ନେଇକି ଯାଇ ହେବନି, ଆଉ ମୋ ଦେହ ବି ଟିକେ ଭଲ ଲାଗୁନି। ତ ଛାଡ଼, କିଛି କଥା ନାହିଁ।
ବ୍ଲଗ ବନଉଛ?
ହୁଁ, ଆଜି ନଗଲେ ଦେଖିବା, ଆରଥର ଯିବା, ଆଉ ଆର ଗୁରୁବାର ଯିବାକୁ ଚେଷ୍ଟା କରିବା। ଆଉ ଏବେ ଟିକେ ଥଣ୍ଡା ବାହାରେ ବହୁତ ପଡୁଛି ବା, କ'ଣ କରିବା, ନହେଲେ ଯାଇଥାନ୍ତି।
ଆଜି ମନ୍ଦିର ଯାଇ ଯିବନି କି? ଝିଅ ବି ଏକୁଟିଆ ରହିବ ନାହିଁ ଘରେ ନା। ଛାଡ଼ିକି ଯାଇ
ତା ସେ ରହିପାରିବନି, ତାପରେ ଆମକୁ ତାକୁ ନେଇକି ଯିବାକୁ ପଡ଼ିବ, ଆଉ ଏତେ ଥଣ୍ଡା ତାକୁ ନେଇ ଯାଇହେବନି। ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି ତ।
ମୁଁ ଏଇନା ବାହାରକୁ ଯାଇଥିଲି, କେତେ ଥଣ୍ଡା ପଡିଛି ବାପରେ, ପୁରା କୁହୁଡି ପଡିଛି।
କିଛି କଥା ନାହିଁ। ତ ଏବେ ଇଏ ବି ମୋ ସହିତ ବହୁତ ସକାଳୁ ଉଠୁଛନ୍ତି ପୂଜା କରିବା ପାଇଁ ମାଆଙ୍କର।
କାହିଁ ସେ ଉପରେ
ବହୁତ ସକାଳୁ ସିଏ ବି ଉଠି ଯାଉଛନ୍ତି। ସେ ମାନେ ଉଠନ୍ତି ସିଏ, କିନ୍ତୁ ଏତେ ସକାଳୁ କେବେ ଉଠନ୍ତିନି। ଆଉ ଥଣ୍ଡା ବି ବହୁତ ପଡୁଛି ନା, ସେ ଉଠିକି ମୋ ସହିତ ପୁରାପୁରି ପୂଜାପୂଜି କରିବାରେ ବ୍ୟସ୍ତ ରହୁଛି ନା, ତ ଆଜି ମନ୍ଦିର ଯାଇ ହବନି ଆଉ।
ମୁଁ ଆଜି ଆରେ ମତେ ଯେତେବେଳେ ଉଠେଇଦେଲ, ମୁଁ କହିଲି ସନ୍ଧ୍ୟାଟାରେ କଣ ଉଠେଇକି ମତେ ଏତେ ସନ୍ଧ୍ୟାଟାରେ ଉଠେଇକି?
ନା ନା, ସନ୍ଧ୍ୟା ନାହିଁ।
ଦିନ ଥାଳୁ ଶୋଇ ପଡିଥିଲି ନା କଣ?
ସନ୍ଧ୍ୟା।
ସନ୍ଧ୍ୟାଟାରେ ଉଠେଇ ଦେଇଛି, ମୁଁ ଦେଖିଲା ବେଳକୁ ସକାଳଟା, ଜାଣି ହେଲାନି। ମୁଁ କହିଲି ବୋଧେ ସନ୍ଧ୍ୟା ସମୟ ହେଇଛି ନା କଣ।
ସନ୍ଧ୍ୟା ନୁହଁ, ବହୁତ ସକାଳ। ଆଉ କାମ ତ ସରିଗଲାଣି, ଏବେ ଯିବା।
ମୁଁ କଣ କରିବି ସେଇଟା ଭାବୁଛି।
ମୋର ପୂଜା ସରିଗଲା।
ଆଜି କଣ ବ୍ରେକଫାଷ୍ଟ ହବ? ଆଜି ତ ବିନା ପିଆଜ ରସୁଣ ସବୁ ଖାଇବାକୁ ପଡିବ।
କଣଟେ କରିବା ଆଉ। ମୋର କିଛି ନାହିଁ।
ହୋଟେଲରୁ କିଛି ଆଣି ଖାଇ ହବନି, ଘରେ କଣଟା ବନେଇ ଖାଇବାକୁ ପଡିବ।
କିଛି ନାହିଁ, ମୋର ଯାହା ଭୋଗ ହେଇଛି ମୁଁ ଏଇନା ସେଇଆ ଖାଇଦେବି। ଆଉ ତାପରେ ଯିବା, କ'ଣ ଶୀଘ୍ର ଶୀଘ୍ର ରୋଷେଇ କରିବା। ଆଉ କାଲି ମୋର ଟିକେ ଭୁବନେଶ୍ୱର ବି ଯିବାର ଅଛି, ତ ମୁଁ ଯଦି ଗଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ତ ଯାଇ ହେବନି, 10ଟା 11ଟାକୁ ଯିବା ନା।
9ଟା 10ଟା ବେଳକୁ ଯିବା, ଖରା ଆସିଲେ ଯିବା।
ତ ଯଦି ଯିବାର ତ
ଝିଅ ନଥିଲେ ମୁଁ 5ଟା ରାତିରୁ ପଳାଏ।
ଏମିତି ଯିବାର ଅଛି, ତ ଦେଖିବା କାଲି ଗଲେ। ତ ସେଥିପାଇଁ ମୁଁ ଯାଉଛି ଶୀଘ୍ର ଶୀଘ୍ର ଟିକେ ରୋଷେଇବାସ କରିକି।
ସିଆଡ଼େ ଗଲେ ଭିଡ଼ିଓ ସେୟାର କରିବ ଆଉ।
ତ ଏବେ ଚାଲ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିକି ଖାଇବା ପିଇବା ଟିକେ କରିକି ମୁଁ ଟିକେ ରେଷ୍ଟ କରିବି, କାହିଁକିନା ମୁଁ ଆଜି ବହୁତ ସକାଳୁ ଉଠି ଯାଇଛି, ଥଣ୍ଡା ବି ପଡ଼ିଛି ନା, ମୋତେ ଟିକେ ଇଏ ଲାଗୁଛି।
ହଉ ଚାଲ, ଆମେ କଣଟା ବ୍ରେକଫାଷ୍ଟ ବନେଇ ଖାଇବା ଆଗ।
ମୁଁ ଯାହା ପୂଜା ହେଇଛି ମୁଁ ଖାଇଦେବି।
ହଁ, ଠିକ ଅଛି।
ତ ଏଇଠି ମୋ ରୋଷେଇ ଅଲରେଡ଼ି ସରିଗଲାଣି, କିନ୍ତୁ ମୋର ଲାଷ୍ଟକୁ ଆଳୁ ଆଉ ଝୁଡ଼ୁଙ୍ଗ ଭଜା କରିବାର ଥିଲା, ତ କେବଳ ମୁଁ ସେଇ ସବୁର ଭିଡ଼ିଓ କରିପାରିଛି। ତ ଆଉ ଅଲଗା କିଛିର ଭିଡ଼ିଓ କରିପାରିନି, ଝିଅ ହଇରାଣ କରୁଥିଲା, ତ ସେଥିପାଇଁ ତ ମୋ ରୋଷେଇ ସରିଗଲାଣି। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆମେ ସମସ୍ତେ ଏବେ ଯିବୁ ଖାଇବା ପାଇଁ। ତ ଚାଲନ୍ତୁ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଖାଉଛ?
ହୁଁ।
କେମିତି କ'ଣ ଲାଗୁଛି? କଦଳୀ ପତ୍ରରେ ଆଜି ଖାଉଛ ନା?
ଆଜି ଦେଶୀ ଷ୍ଟାଇଲ, ପୁରା ମନ୍ଦିର ବାଲା ଫିଲିଙ୍ଗସ୍ ହଉଛି। ହେଭି। ଝିଅ କାହିଁ ଘର ଯାକ ନ ପକେଇବ ବୋଲି।
ଦେଖିବା, କହୁଛନ୍ତି ତ ଭଲ ହେଇଛି, ଆଉ ମୋତେ ଭୋକ ବି ଲାଗିଲାଣି ଜୋରସେ, ମୁଁ ଚାଲିଲି ଖାଇବା ପାଇଁ। ତ ଏବେ ଫାଇନାଲି ମୋ ଖାଇବା ପିଇବା ସରିଗଲାଣି, ଆଉ ମାନେ ବହୁତ ହାଲିଆ ଲାଗୁଛି, ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ମାନେ ଆଜି ସକାଳୁ ଜମା ବି ଦେହଟା ଟିକେ ଭଲ ଲାଗୁନି ତ, ଆଉ ଥଣ୍ଡା ବି ଟିକେ ମାନେ ବାହାରେ ପଡ଼ୁଛି ଆମର, ତ ସେଥିପାଇଁ ମୋତେ ମୋ ଦେହଟା ସେଥିପାଇଁ ଟିକେ ଭଲ ଲାଗୁନି, ହଠାତ୍ ଖରାପ ହେଇଯାଇଛି ମୋ ଦେହ। ଆଉ ଆଜି ଖାଇବା ପିଇବା ମାନେ ଭଲ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା ସବୁ?
ହୁଁ, ବହୁତ ଭଲ ଥିଲା।
କ'ଣ କରୁଛ ତମେ?
ମୁଁ ଗୋଟେ ମୋବାଇଲରେ ଗୋଟେ କାମ କରୁଛି ତ। ଗୋଟେ ଅନଲାଇନ୍ ୱାର୍କଟେ କରୁଛି।
ତ ଏବେ ମୋ କାମ ବି ସବୁ ସରିଗଲାଣି ଆଉ ଖାଇବା ପିଇବା ବି ସରିଗଲାଣି।
ଖାଇବା ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା।
ତ ଏବେ ମୁଁ ଚାଲେ ଟିକେ ରେଷ୍ଟ କରିବା ପାଇଁ। ତା ସହିତ ଭିଡ଼ିଓଟିକୁ ମୁଁ ବି ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ମୋତେ ଟିକେ ଭଲ ଲାଗୁନି, ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଚାଲେ ଟିକେ ରେଷ୍ଟ କରିବା ପାଇଁ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।